ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଏହି ପରିପ୍ରେକ୍ଷୀରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବି ଉପସ୍ଥାପନ କରାଯାଇଥିଲା। ଶିକ୍ଷାମନ୍ତ୍ରୀ ପାଠ୍ୟପୁସ୍ତକରେ ହୋଇଥିବା ଅନିୟମିତତା ଓ ଭୁଲ ପାଇଁ ଶୀଘ୍ର ଇସ୍ତଫା ଦେବା ପାଇଁ ଦାବି କରିବା ସହିତ ଅପାରଗ ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବା ପାଇଁ ଆହ୍ୱାନ କରିଥିଲେ। ଏହି ଅବସରରେ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ପୂର୍ବକ ତାଙ୍କୁ ବହିଷ୍କାର କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଥିଲା। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଭିଡ଼ିଓ କରୁଛେ, ଟିକେ କାମ ଅଛି, ଭିଡ଼ିଓ।
ମୋହନ ମାଝୀ ମୁର୍ଦାବାଦ!
ଏବଂ ଲଳିତା କାକି ସମସ୍ତେ।
ଆସିକିନା ଧୂପକାଠି ଜଲେଇ ଦିଅ।
ଦେଖ।
ଦାହ କରାଗଲା।
ମୋହନ ମାଝୀ ମୁର୍ଦାବାଦ! ମୋହନ ମାଝୀ ମୁର୍ଦାବାଦ!
ମୁର୍ଦାବାଦ!
ଚୋର ସରକାର ମୁର୍ଦାବାଦ!
ମୁର୍ଦାବାଦ!
ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି! ଶିକ୍ଷାମନ୍ତ୍ରୀ ଇସ୍ତଫା ଆମର ଦାବି! BJP down down! Down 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 down! BJP down down! Down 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 down!
ମୁଦ୍ରିତ କରାହେଇଥିଲା ବହି। ଏ ବହି ମୁଦ୍ରଣରେ କେବଳ ଗୋଟିଏ ଦୁଇଟି ଭୁଲ ନୁହେଁ ଭାଇମାନେ, ଏ 2000ରୁ ଅଧିକା ଭୁଲ ବାହାରି। ଏଇ ଭୁଲକୁ ପଢି କଣ ଆମର ଛାତ୍ରଛାତ୍ରୀମାନେ ଆଗାମୀ ଦିନର ଭବିଷ୍ୟତ ହେଇପାରିବେ? ଆଗାମୀ ଦିନର ଏ ସମାଜରେ ଏକ ପ୍ରତିଷ୍ଠିତ ନାଗରିକ ହେଇପାରିବେ? ଏ ପ୍ରଶ୍ନ କେବଳ ବିଜୁ ଯୁବ ଛାତ୍ର ଜନତା ଦଳର ବନ୍ଧୁମାନଙ୍କୁ ଆନ୍ଦୋଳିତ କରୁନାହିଁ। ଏ ପ୍ରଶ୍ନ ସାରା ଓଡ଼ିଶାର ବୁଦ୍ଧିଜୀବୀ ପ୍ରତ୍ୟେକ ମଣିଷକୁ ଆନ୍ଦୋଳିତ କରିବା ଉଚିତ। ଏବଂ ଆମେ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ମାଧ୍ୟମରେ ଆଜି ଆନ୍ଦୋଳନ କରୁଛୁ। ଏଠି ତ ମୁଁ କହି ରଖିବାକୁ ଚାହିଁବି, ଏ କଳାହାଣ୍ଡି ଜିଲ୍ଲାରେ ଯେତେ ବୁଦ୍ଧିଜୀବୀ ଅଛନ୍ତି, ଏ କଳାହାଣ୍ଡି ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଏ କଳାହାଣ୍ଡି ଜିଲ୍ଲାରେ ଯେତେ ଛାତ୍ର ଛାତ୍ରୀ ଅଛନ୍ତି, ସମସ୍ତଙ୍କ ମନକୁ ଏ ଆନ୍ଦୋଳନ କରିବା, ଏ କଥା ଆନ୍ଦୋଳିତ କରିବା ଉଚିତ। କଣ ନା, ନ୍ୟୁଟନକୁ କହିବେ ଏକ ପାଇଲଟ ଥିଲେ। ଆପଣଙ୍କର କହୁଛନ୍ତି ଝାଡ଼ଖଣ୍ଡରେ ଅବସ୍ଥିତ କର୍ପୋରେଟ ଜଗତର ସରକାର ଅଦାନୀ ଅମ୍ବାନୀଙ୍କ ସହିତ ସେମାନେ ହାତ ଯୋଡ଼ି ହାତ ରଖି ଏ ସବୁ ଜାତୀୟ ସମ୍ପତ୍ତିକୁ ତାଙ୍କୁ ଟେକି ଦେଇ ସାରିଲେଣି। ଏ ସରକାର ସାଧାରଣ ଲୋକଙ୍କର ସରକାର ନୁହେଁ।
ପାଠପଢ଼ା ଚାଲିଲା ନା, କିନ୍ତୁ ପିଲାମାନେ ଠିକ୍ ବହି ନାଇଁ ପାଇପାରବା। ଶିକ୍ଷା ବଞ୍ଚାଅ ଅଭିଯାନ ଯେନ୍ ଚାଲିଥିବା ବିଜେଡ଼ିର, କାଣା କହିବେ ଆପଣ?
ଦେଖନ୍, ଆମେ ସବୁବେଳେ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କର ସାଙ୍ଗରେ କାମ କରି ଆସୁଛୁ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ 24 ବର୍ଷ ଶାସନ କରି ଯାଇଥିଲେ, ସବୁବେଳେ ଛୁଆମାନଙ୍କର ପାଠ ପଢ଼ାରେ କେବେ ଅବହେଳା ନାଇଁ ହେଉଥାଏ, ସବୁବେଳେ ଠିକ୍ ଟାଇମ୍ରେ ତାଙ୍କୁ ବହି ଦିଆଯାଉଥିଲା। ଆଜି ଏଇ ଡବଲ ଇଞ୍ଜିନ୍ ସରକାର 2 ବର୍ଷ ହେଲାନା ଆସିକରି, କିନ୍ତୁ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସବୁରେ ଶୂନ। ଆଜି ଶିକ୍ଷା କ୍ଷେତ୍ରରେ ଦେଖ, ଆମେ ଗୋଟେ ଛୁଆମାନଙ୍କର ଭବିଷ୍ୟତ ଯେତେବେଳେ ଗୋଟେ ଗଢ଼ବାର ହଉଛେ, ଶିକ୍ଷାକେ ଆମେ ଇମ୍ପୋର୍ଟାନ୍ସ ଦଉଛୁ। ଆଜି ଶିକ୍ଷା କ୍ଷେତ୍ରରେ ଯେତେବେଳେ ପାଠ୍ୟ ପୁସ୍ତକରେ ଯଦି ଭୁଲ ତ୍ରୁଟି ରହୁଛି, ଗୋଟେ ବହି ଯେନ୍ ଛପା ଯାଇଛି, ସେଇ ବହି ଛପା କଲା ଯେତେବେଳେ 380 କୋଟି ଟଙ୍କାର ଘୋଟାଲା କରିছে ସେମାନେ। ଡବଲ ଇଞ୍ଜିନ୍ ସରକାର ବୋଲାଉଥିବା ସରକାର ଆଜି ସେମାନେ ଭୋକା ଶୋଷା ହେଇକରିଥିଲେ, ଆଜି ସେମାନେ କୋଟି କୋଟି ଟଙ୍କା ଲୁଟି କରି ଖାଇବା ସରକାର ଏଟା। ଯଦି ପିଲାମାନଙ୍କର ବହିରେ ଯଦି ସେଇ ଭୁଲ ରହୁଛେ, ଆଜି ନିମୁଡ଼ା ନିମୁଡ଼ା ଗୀତ ଛପା ଯାଉଛି, ଘୁମୁର ଘୁମୁର ଗୀତ ଛପା ଯାଉଛି, ଶୁଖୁଆ ତରକାରୀ କେମିତି ବନାଯିବା ଛପା ଯାଉଛି, ଝାଲମୁଢ଼ି କେମିତି ତିଆରି ହେବା ସେଟା ଛପା ଯାଉଛି। ୟାଠୁ ଲଜ୍ଜାର ଜିନିଷ ଆଉ କିଛି ନାହିଁ। ପିଲା ପଢ଼ବା କାଣା? ପିଲା ପଢ଼ବା କାଣା? ତେଣୁକରି ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ। ଯୁବ ଛାତ୍ର ଜନତା ଦଳ ତରଫରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ପ୍ରତ୍ୟେକ ସାରା ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏଇ ବିକ୍ଷୋଭ ପ୍ରଦର୍ଶନ ଆମେ ଏଥିଲାଗି କରୁଛୁ ଯେ ଏ ଶିକ୍ଷା କ୍ଷେତ୍ରକେ କେମିତି କରି ଜଲ୍ଦି ସୁଧାରବେ, ଛୁଆମାନଙ୍କର ଭବିଷ୍ୟତ କେମିତି ଅନ୍ଧାର କରିଦେଉଛନ୍, ଏଇ ଛୁଆମାନଙ୍କର କେମିତି ପଢ଼ା ତାଙ୍କର ନଷ୍ଟ ନାଇଁ ହେବା, ଏ ବହି ଯେମିତି ଭୁଲ ଅଛେ ତାକେ କେମିତି ସୁଧାରି ପାରିବେ ଆଗାମୀ ଦିନରେ, ତାଙ୍କ ନୈତିକତା ଦୃଷ୍ଟିରୁ ଆମେ ଦାବି କରୁଛୁ ଯେ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଶିକ୍ଷାମନ୍ତ୍ରୀ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।
ଦେଖନ୍ତୁ, ଏ ସରକାର 2 ବର୍ଷ ଉପଲବ୍ଧି ପାଳନ କରୁଛି। ଏଟା ଗୋଟେ ଫେଲୁଅର ସିଷ୍ଟମ, ଫେଲୁଅର ଗଭର୍ଣ୍ଣମେଣ୍ଟ। ଆଜି ଆମ ଛାତ୍ରଛାତ୍ରୀମାନଙ୍କ ସହିତ କମ୍ପ୍ରମାଇଜ କରୁଛି ସରକାର। ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଦେଇଛି ସରକାର। ଆଜି ଶିକ୍ଷା ବ୍ୟବସ୍ଥା fail, government fail, system fail ହେଇଛି। ତାକୁ ବିରୋଧ କରି କରି ଶିକ୍ଷାମନ୍ତ୍ରୀଙ୍କ ତୁରନ୍ତ ଇସ୍ତଫା ଏବଂ ଆମ ଛୁଆମାନଙ୍କୁ 15 ଦିନ ଭିତରେ ନୂଆ ବହି ସମସ୍ତଙ୍କୁ ବଣ୍ଟନ କରାଯାଉ, ସେଟା ଦାବି ନେଇକରି ଆମେ ଆନ୍ଦୋଳନକୁ ଆସିଛୁ। ଅବଭିୟସଲି ଗଭର୍ଣ୍ଣମେଣ୍ଟ ଫେଲୁଅର, ବିଜେପି ମୁଖ୍ୟମନ୍ତ୍ରୀଙ୍କ ଫେଲୁଅର, ଶିକ୍ଷାମନ୍ତ୍ରୀଙ୍କ ଫେଲୁଅର, ଏମାନଙ୍କ ଭିତରେ କୋଅର୍ଡିନେସନ ନାହିଁ। ଏମାନେ ଖାଲି ପଲିଟିକାଲ ପ୍ରୋଗ୍ରାମ, ବିଜେପି ଏମଏଲଏ ଚୋରି, ଜିଲ୍ଲା ପରିଷଦ ଚୋରି, ରାଜ୍ୟସଭା ଚୋରିରେ ବ୍ୟସ୍ତ ରହିଲେ। ଶିକ୍ଷା ବ୍ୟବସ୍ଥା, ଚାଷୀ ବ୍ୟବସ୍ଥା ଉପରେ ଧ୍ୟାନ ଦେଇନାହାନ୍ତି ଏମାନେ। ଏମାନେ ଓଡ଼ିଶା ସିଷ୍ଟମକୁ ଏଜୁକେସନ ଫେଲୁଅର, ଫେଲ୍ କରିଦେଇଛନ୍ତି ଏମାନେ। ଏମାନଙ୍କୁ ଯଥାଶୀଘ୍ର ଏମାନଙ୍କୁ ବରଖାସ୍ତ କରିବା ଦରକାର।
କଳାହାଣ୍ଡି ଯୁବ ଛାତ୍ର ସଂଗଠନ କ'ଣ ପଦକ୍ଷେପ ନେବ?
ନିହାତି ଏଟା ଆମେ ଶିକ୍ଷାମନ୍ତ୍ରୀଙ୍କୁ ଇସ୍ତଫା ଦାବି କରୁଛୁ। ଆଉ ଯିଏ ଯିଏ ଏଠି ମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବରଖାସ୍ତ କରାଯାଉ, ଚାକିରିରୁ ବହିଷ୍କାର କରାଯାଉ ଏବଂ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକି ପିଲାମାନଙ୍କୁ 15 ଦିନ ଭିତରେ ବହି ଦିଅନ୍ତୁ, ତାହା ଆମ ଦାବି ଅଛି।
ଆନ୍ଦୋଳନ ଯେନ୍ ଚାଲିଛି ବିଜେପିର ଆନ୍ଦୋଳନରେ ଆପଣ ଯୁବ ରାଜ୍ୟ ସଭାପତି ହିସାବରେ କାଣା ବକ୍ତବ୍ୟ?
ଦେଖନ୍ତୁ ଆଜ୍ଞା, ଆଜି ସାରା ରାଜ୍ୟରେ ଶିକ୍ଷା ବଚାଅ ଆନ୍ଦୋଳନ ଚାଲିଛି ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦେଶରେ। କଥା ହେଉଛି ଆଜ୍ଞା, ଏମାନେ ଯେଉଁ ଆଜି ଯେଉଁ ବହିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ତ୍ରୁଟି, 2000 ଉର୍ଦ୍ଧ୍ୱ ତ୍ରୁଟି କରିଛନ୍ତି, ଏଇଟା ତ୍ରୁଟି ନୁହେଁ, ଏଇଟା ଆଜ୍ଞା କ୍ରାଇମ୍ କୁହାଯାଏ ଏଟାକୁ। ଆଉ ଏ ଯାଏଁ ଆମେ ବୁଝିପାରୁନୁ, ଏ ଯେ ଗଣଶିକ୍ଷା ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? କାହିଁକି ଏମାନେ ଯେତେବେଳେ ପ୍ରିଣ୍ଟିଂ ପ୍ରେସ୍ କରାଗଲା, କାହିଁକି ଏମାନେ ଗଭର୍ଣ୍ଣମେଣ୍ଟ ପ୍ରେସ୍ରେ ଏମାନେ ନ ଦେଇକି ଗୋଟେ ପ୍ରାଇଭେଟ୍ ପ୍ରେସ୍ରେ ବହି ଛପେଇବା ପାଇଁ ଦେଲେ? ଏମାନେ ଆମ ଲୋକ, ନିଜ ଲୋକ, ପାଖ ଲୋକ ବୋଲିକି ଏମାନେ ଦେଉଛନ୍ତି। ଯେଉଁମାନେ ବି ଆଜି ଦାୟିତ୍ୱରେ ଅଛନ୍ତି, ଏ ଯାଏଁ ଏନ୍ସିଆରଟିର ନିର୍ଦ୍ଦେଶିକାକୁ କାହିଁକି ଅନ୍ତର୍ଭୁକ୍ତ କରାଯାଉନି? ଏ ଯାଏଁ ଗଣ ସଚିବ, ଯେଉଁ ମାସ୍ ଏଜୁକେସନ ସଚିବ, ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ କାହିଁକି କ୍ରାଇମ୍ ବ୍ରାଞ୍ଚ ଅନ୍ତର୍ଭୁକ୍ତ କରାଯାଉନି? କହୁଛି ଆଜି ଦେଖନ୍ତୁ, ଗୋଟେ ବହିରେ, ଗଣିତ ବହିରେ ରଜ ରଜ ପାଠ ପଢ଼ିବେ, ଇଂଲିଶ ବହିରେ ରଜ ଦୋଳି ଖେଳ ଖେଳିବେ। ଆଜି ଲିମୁଡ଼ା ନିମୁଡ଼ା ହମ୍ ଦିଲ ଦେ ଚୁକେ ସନମର ସଲମାନ।
ଖାନର ଗୀତକୁ ଆଜି ପିଲା ପାଠ ପଢ଼ିବେ? ଆଜି ଆପଣ କର୍ଣ୍ଣାଟକର ଆଜି ମାନଚିତ୍ରକୁ ଆଜି ଓଡ଼ିଶାର ମାନଚିତ୍ର କହିବେ ଆଜ୍ଞା, ଏଇଟା ତ୍ରୁଟି, ଏଇଟା କ୍ରାଇମ୍। ବିଜୁ ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ରାଜରାସ୍ତାରେ ଆମେ ଓହ୍ଲେଇଛୁ। ଆମର ଡିମାଣ୍ଡ ଆଜ୍ଞା ଯେ ବହି ସଂଶୋଧନ କରିକି ଶୀଘ୍ର ପିଲାକୁ ଦିଆଯାଉ, ନହେଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଏଜୁକେସନ୍ ପଲିସି ଥିଲା, ସେ ପଲିସି ହିସାବରେ କରାଯାଉ। ଆଉ ଯଦି ଗଣଶିକ୍ଷା ମନ୍ତ୍ରୀ ଯଦି ଏହାର ଯଦି ଇସ୍ତଫା ଯଦି ନ ଦେବେ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ আর ମୋହନ ସରକାର ଗୋ ବ୍ୟାକ୍ ବୋଲି ନାରା ସାରା ରାଜ୍ୟରେ ଚାଲିବ।
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଚାଲିଛି, ସେ ବିଷୟରେ କାଣା କହିବେ ଆପଣ?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଆଜି କଳାହାଣ୍ଡି ଜିଲ୍ଲାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରାଯାଇଛି। ଅତି ଦୁଃଖଦାୟକ ବିଷୟ, କାହିଁକି ଆପଣମାନେ ଜାଣିଥିବେ, ପୂର୍ବ ସରକାର ଭାରତୀୟ ଜନତା ପାର୍ଟି ଯେତେବେଳକୁ ସରକାରକୁ ଆସିଥିଲା, ପୂର୍ବ ସରକାର ତାକୁ ସ୍ୱାଗତ ଜଣାଇଥିଲା ଏବଂ ଗୋଟେ କୋଉଠି ନା କୋଉଠି ଓଡ଼ିଶାରେ ବିକାଶର ଯେତେବେଳକୁ ଧାରାଟା ଭାରତୀୟ ଜନତା ପାର୍ଟି ହାତକୁ ଦିଆଯାଇଥିଲା, ତାହା ଆଜି ନିଶ୍ଚିତ ଭାବରେ ଭୁଷୁଡ଼ି ଯାଇଛି। ବିକାଶର ଓଡ଼ିଶା ଆଜି ବିନାଶର ଓଡ଼ିଶାରେ ପରିଣତ ହୋଇସାରିଛି। ଆପଣମାନେ ଜାଣିପାରିଥିବେ ଯେ ଓଡ଼ିଶାରେ ଯେତେବେଳକୁ ଚଳିତ ବର୍ଷର ପାଠ୍ୟପୁସ୍ତକ ଛପାଯାଇଥିଲା, ସେଠିରେ ଅନେକ ସାରା ତ୍ରୁଟି ରହିଥିଲା ଏବଂ ଦୁଃଖଦାୟକ କଥା, ଆପଣମାନେ ଜାଣିଥିବେ, ପୂର୍ବ ସରକାର 5T ମାଧ୍ୟମରେ ଅନେକ ସାରା ଫ୍ୟାସିଲିଟିସ୍ ଦେଇଥିଲେ ସ୍କୁଲରେ ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସାନ ସାନ କୁନି କୁନି ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟବସ୍ଥାରୁ ମୁହଁ ଫେରାଇ ଯାଉଥିଲେ, ସେଇ ଶିକ୍ଷା ବ୍ୟବସ୍ଥାରେ ପୁନର୍ବାର କେମିତି ସେମାନେ ଜଡ଼ିତ ହେବେ, ସେଥିପାଇଁ ସେ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ କାମ କରିଥିଲେ। କିନ୍ତୁ ଏଇ ଯେଉଁ ଭାରତୀୟ ଜନତା ସରକାର ଆଜି ଆସି ତାହାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଧୂଳିସାତ କରିସାରିଛି। ଦୁଃଖ ଲାଗୁଛି ଏବଂ ଆଜିର ଏହି ଆନ୍ଦୋଳନ କେବଳ ଗୋଟିଏ ହିଁ ଏଜେଣ୍ଡା, ତାହା ରହିବ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା। ଆପଣଙ୍କୁ ଯଦି ନିଶ୍ଚିତ ନୈତିକତା ଏବଂ ନୀତି ଯଦି ଅଛି, ତାହେଲେ ଆପଣ ନିଜ ତରଫରୁ ଇସ୍ତଫା ଦେଇଦେବେ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏଇ ଯେଉଁ ଆନ୍ଦୋଳନକୁ ତୀବ୍ରତର କରିବ।
ଯେଉଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଚାଲିଛି, ଏ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ?
ବହୁତ ଦୁଃଖର କଥା, ଆପଣମାନେ ଜାଣିଛନ୍, ଶିକ୍ଷା ବ୍ୟବସ୍ଥାକେ ନେଇକି ବିକ୍ଷୋଭ କରୁଛନ୍ ରାଜ୍ୟ ସରକାର। ଏଇଟା କରୁଛୁ ଆମେ ନବୀନ ବାବୁଙ୍କର ନିର୍ଦ୍ଦେଶରେ। ନିଶ୍ଚିତ ଆକାରରେ ଆପଣ ଦେଖିଥିବେ ଯେ 1ରୁ 8 ପର୍ଯ୍ୟନ୍ତ ଯେନ୍ ଭୁଲ ହେଇଛେ, 1800ରୁ 2000 ଭୁଲ, ସେ ଭୁଲ ଲାଗି ବିକ୍ଷୋଭ କରାଯାଇଛି। ଛୁଆମାନେ ଭବିଷ୍ୟତ ପାଠ ପଢ଼ବାର ଷ୍ଟାର୍ଟ ହେଇଗଲା ନା, କିନ୍ତୁ ବହି ଆଜି ପତେ ଇଟା ନାଇଁ ହେବାର୍। ଆଉ ଯେନ୍ ବହିକେ ଓଡ଼ିଶାରେ ପ୍ରିଣ୍ଟ ଥାଇକରି ସେ ବହିକେ ନେଇକରି ଗୁଜୁରାଟ ଅହମ୍ମଦାବାଦରେ ଛାପିଛନ୍, କୋଟି କୋଟି ଟଙ୍କା ଉଡ଼େଇଛନ୍। ଏମାନର କାଣା ତାଙ୍କର ସେଟିଂ ଯେ ଓଡ଼ିଶାରେ ବି ତ ଅଛନ୍ ଏଡ଼େ ଏଡ଼େ ପ୍ରେସ୍ ମାନେ, ଓଡ଼ିଶାରେ ନେଇ ଛାପି। ଦୁଃଖର କଥା। ଆଉ ଆର୍ ଗୋଟେ ଦୁଃଖର କଥା ଯେ ଓଡ଼ିଶାର ରାଜନୀତି କର୍ଣ୍ଣାଟକ ବୋଲୁଛନ୍, ବହିରେ ନିମୁଡ଼ା ନିମୁଡ଼ା ଛାପୁଛନ୍। ବୋଲେ ଇ ସରକାରକେ କାଣା କର୍ମୁ ଆମେ କିଛି ବୁଝି। 2 ବର୍ଷ ହେଇଛେ, ଆର୍ 3 ବର୍ଷ କେନ୍ତା କରି ସେମାନେ ନିଜେ ଜାନବାର କଥା ଆର୍ ଇସ୍ତଫା ଦେଇକରି ନିଜେ ଛାଡ଼ିଦେବାର କଥା ଗାଦିକେ, ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ଆମେ ସପି ଦଉଛୁ ବୋଲିକି ସପି ଦେବାର କଥା।
ବହିରେ ଯେନ୍ ଭୁଲ ହେଇছে, ଏଇଟା କାହାକେ ଦୋଷ ଦିଆଯିବ? ଦୋଷ
ସରକାରକେ ନିଶ୍ଚିତ ଆକାରରେ ଦୋଷ ଦିଆଯିବା। ସରକାର 24 ବର୍ଷ ସରକାରରେ ନେଇ, ଯେତେବେଳେ ଭାରତ ସ୍ୱାଧୀନ ହେଲା ପତେ ନେଇ, ଆଜି କେନ୍ତା ହେଲା? ଭତ୍ତା ଗୋଟେ 3 ମାସ ଦେଇ ଦେଇପାରି ଏବେ ଇ ସରକାରର ଦାୟୀ ନା।
କାଣା ଆପଣ କାଣା କହିବେ, ସରକାର ଇସ୍ତଫା ଦେବା?
ନିଶ୍ଚିତ ଆକାରରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦେବାର କଥା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାର କଥା, ନହେଲେ ଆମର ଓଡ଼ିଶା ଧ୍ୱଂସ ହେଇଯିବା। ଦେଖିବେ ଆପଣମାନେ ଆର୍ 2, 4, 5 ମାସ ପରେ।